ଲକ୍ଷୀ, ମତେ ଟିକେ ଧର ଲକ୍ଷୀ।
କଣ ହେଲା ତମର? ତମ ମୁଣ୍ଡ ଫାଟି ରକ୍ତ ବୋହୁଛି, କଣ ହେଇଛି ତମର?
ଲକ୍ଷୀ, ଜମିଦାର ବାଡେଇ ମୋ ଗୋଡଟାକୁ ଭାଙ୍ଗି ଦେଇଥିଲା।
ସେ ଜମିଦାରକୁ ଦାର ପାଇବନି।
କାହିଁ?
ତା ହାତରେ ବଡ ରୋଗ ହେଇଯିବ।
ନାଇଁ ଲକ୍ଷୀ, ତୁ ଚୁପ୍ ହେଇଯା ଲକ୍ଷୀ। ତୋ ସାନ୍ତକୁ ଗାଳି ଦେଲା ଆମର ପାପ ହବ।
ଏଇ।
ଲକ୍ଷୀ, ଆମ ଘର ଆଗରେ ଟେକୁର ଅଛି ଲକ୍ଷୀ।
ଆମେ ତ ଘର ଆଗରେ ଟେବୁଲ ମାରୁଛେ, କାନରେ ସୋଲବିଦ୍ୟା ଦେଇଛୁ ତୁମେ।
ନାଇଁ, ଆକୁ ଶୁଭିବ କେମିତି? ଆକୁ ଶୁଭିବ କେମିତି? ଏ ଶଳାକୁ କଣ ଅଭିରାମ ନିଶା ଏପର୍ଯ୍ୟନ୍ତ ଛାଡ଼ିଲାଣି?
ସାନ୍ତେ, ମୋ ଦୋଷ କଣ ସାନ୍ତେ? କାହିଁକି ମତେ ଏମିତି କଲ ବିକଲ କରିପାରୁଛନ୍ତି?
ଦୋଷ ପଚାରୁଛୁ ନାହିଁ, ଦୋଷ।
ଦୋଷ।
ଦୋଷ କଣ?
ଦୋଷ।
ଆରେ, ଟଙ୍କା ନେଲା ବେଳକୁ ଦାନ୍ତ ଦେଖେଇ ଦିଟା ଟଙ୍କା ଦେଇଗଲ, ସେ ଟଙ୍କା ସୁଝିବ କେବେ?
କିଏ ସୁଝିବ ବେ?
ଆଜି ସୁଧ ମୂଳ ସବୁ ଯାକ ଟଙ୍କା ପକା, ନହେଲେ ତୋ ଘର ବାଡିଆ ସବୁ ନିଲାମ ହବ।
ନାଇଁ ସାନ୍ତେ।
ସାନ୍ତେ, ସାନ୍ତେ, ହାତ ଯୋଡୁଛି ସାନ୍ତେ।
ବାବାଜୀ ଅଛି କିରେ? ସେ ଅଭିରାମ ବାବାଜୀ କହୁନା, ତମେ କାଳେ ବୋପା ମା ବୋଲାଉଛ। ବାବାଜୀ କି କୁହ, ସିଏ ଟଙ୍କା ଦବ, ତମେ ସବୁ କର୍ଜ ସୁଝିଦବ। ଆଉ ଗୋଟେ କାମ କରିବ, ବାବାଜୀ କି କହିବ ଗୋଟେ ଦି ମାହଲା କୋଠା ତିଆରି କରିଦବ, ଆଉ କୋଠା ଉପରେ ଗୋଟେ ଦୋଳି ଲଗେଇଦବ, ଆଉ ବୋପା ମା ବସିଥିବ, ବାବାଜୀ ଝୁଲଉଥିବ, ତମେ ଶଳା ଝୁଲୁଥିବ ଆଉ।
ଧରି ସାନ୍ତେ, ତମେ ଏତେ ଦୁଃଖ କଷ୍ଟ ଦେଇଛ, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି କହିନି।
ନାଇଁ, ଆଜି କଣ କରିବି? ଆଜି ବାଡ଼େଇବ।
ଘରେ ପଇସା ସବୁ ଯାକ ଜିନିଷ ତାଲିକା କର, ସୂର୍ଯ୍ୟାସ୍ତ ପୂର୍ବରୁ ନିଲାମ ଶେଷ ହେଇଯିବା ଦରକାର। ମୁଁ ବାହାର ଅପେକ୍ଷା କରିଛି। ଗୋଟିକେ ତାଲିକା ଛାଡ଼ି କାହାକୁ ଛାଡ଼ିବନି। ଶୀଘ୍ର ନିଲାମ କର।
ବାଉଲ।
ଆଉ ମୁଁ କି ନିଲାମ କରିବି? ଇଏ ତ ଶଳା ଧଇଲେଣି, ହାତୀକି କିମିର ଧଇଲା ଭଳିଆ ଇଏ ଶଳା ଧଇଲେଣି। ଛାଡ଼ ଭାଇ, ଆଉ କଣ ଏଠି ଗଜ ଉଦାହରଣ ସ୍ତୋତ୍ର ପାଠ କରିବି ନା କଣ? ଛାଡ଼ ବେ। ଗଲରେ ବାପା, ଏଇ ଥରକ ଚାରି ପାଞ୍ଜିରୁ ଯାଇଛ। ଏଣିକି ଗୋଟେ କାମ କର, ଯାଇକି ସେ ଅଭିରାମ ବାବାଜୀ ପାଦୁକୁ ଚାଟ। ଝରଝର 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 ହେଇକି ପାଦୁକ ଝରିବ, ତୁ ଶଳାଟି ଢୋକ ଢୋକ ଢକ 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 କରିକି ତୁ ଢୋକେ ପିଇବୁ, ଏ ଶାଳିକି ଢୋକେ ଦବୁ, ତାକୁ ଦବୁ ତୁ ପିଇବୁ, ତୁ ପିଇବୁ ତାକୁ ଦବୁ। ଆଉଁସି ଘଷି ପକଉଛି ତ। ଓ ହୁଁ, ନାଇଁ, ସେମିତି କଣ ସେ ଦର୍ଦ ଯିବ କି? ସେ 3 ଦିନ ହେଲାଣି ମାଡ଼ ଖାଇଲାଣି। ଆକୁ ରେକୁଳା ନହେଲେ କାଳପଡା ଘାଟକୁ ଉଠା, ନହେଲେ କୋଉଠି ଯଦି ଗୁଆ ଘିଅ ଦେଶୀ ଅଣ୍ଡା ଅଛି ବ୍ୟବସ୍ଥା କର। ଛି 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 ଲୋ ନଖି ଛି।
ଲକ୍ଷୀ, ଆମେ ପରା ହାରି ପାର ଜାତି, ଆମେ କଣ ତା ତାଲିକାରେ ଆଉ ଜାଗା ପାଇଲେନି? ହେଇଗୁଟି ହଲୋ, କାହିଁକି କାନ୍ଦୁଛୁ? ଚାଲ, ଆମେ ଗାଁ ଏ ଜନମ ମାଟି ସବୁ ଛାଡ଼ି ଚାଲିଯିବା ସବୁ।
ହେଲେ କୁଆଡେ ଯିବା? କୋଉଠି ରହିବା?
ହେଉନି ହଲୋ, ଠାକୁରଙ୍କର ପରା ଏତେ ବଡ ରାଇଜ ପଡିଛି, ଯୋଉଠି ଗଛ ମୂଳେ ପଡି ମରିଯିବା ତାର ନିନ୍ଦା ହବ। ଚାଲ, ଆମେ ଏ ଜାଗ ଛାଡି ଚାଲିଯିବା ବହୁତ ଦୂରକୁ, ବହୁତ ଦୂରକୁ।
ଚାଲ, କୋଉ ଅପନ୍ତରା ଗହୀରରେ ଆମ ଜୀବନ ଯାଉ, ହେଲେ ଆମ ଠାକୁରଙ୍କର ମଙ୍ଗଳ ହଉ।
କରିଛୁ, କେତେ ଧୂପ ଦୀପ ଦେଇଛୁ, ହେଲେ ସେ ସୁଯୋଗ ଆମ ଜୀବନରେ ଆଉ କେବେ ଆସିବନି। ତାରି ନାଁକୁ ଗାଇ ଗାଇ ଏ ଗାଁ, ଏ ଜନମ ମାଟି ସବୁ ଛାଡି ଚାଲିଯିବା ପୂର୍ବରୁ ସେଇ ହଟିଆ ଠାକୁରକୁ ଏଇଠି ଟିକେ ଓଳିକି ହଲ, ଏଇଠି ଟିକେ ଓଳି।
ଦୀନବନ୍ଧୁ ଦୀନ
ଆଉ ଚାଲି ପାରିବିନି, ଖରାଟା ଟାଇ ଟାଇ ହେଇ କାଟୁଛି। ଏଇ ଗଛ ମୂଳେ ଟିକେ ବସିବା।
ବସିବ? ହଉ, ଏଇଠି ବସ। ଲକ୍ଷୀ, କାଙ୍ଗାଳି, ତମମାନଙ୍କର ଏ କି ଅବସ୍ଥା ହେଇଛି?
ସାନ୍ତାଣୀ,
କଣ ହେଇଛି ତମମାନଙ୍କର? କାଙ୍ଗାଳି, କଣ ହେଇଛି ତୋର?
ସାନ୍ତାଣୀ, ଠାକୁରଙ୍କ ଦୀକ୍ଷା ନେଲି ବୋଲି ମାଡ଼ରେ ମୋ ପିଠି ଫାଟିଗଲା, ନିଆଁ ପାଣି ସବୁ ଅଟକ ହେଲା। ଏଣିକି ମରିବା ବେଳ ଆସିଗଲା ମା, ମରିବା ବେଳ ଆସିଗଲା।
ସେମିତି କଥା ଜମା ବି କହନା। ତମ ମାନଙ୍କର କିଛି ହେଇଗଲେ ମୋ ଠାକୁରଙ୍କର ଅପମାନ ହବ। ଭକ୍ତର ଦୁଃଖରେ ଭଗବାନଙ୍କର ରତ୍ନବେଦୀ ଥରି ଉଠିବ, ଏ ପୃଥିବୀକୁ ମହାକାଳ ଗ୍ରାସ କରିବ। ସେମିତି କଥା ତ ଜମା ବି କହନା।
ସିଫ୍ଟିଂ ଗୋଟେ ଲଗେଇ
ଜଳି ପୋଡ଼ି ପାଉଁଶ ହେଇଯାଉ ରେ ଦୁନିଆ।
ନାଇଁ।
ଯୋଉ ଜମିଦାର ବିନା ଦୋଷରେ ଆମକୁ ଏତେ ଦୁଃଖ ଦେଇଛି, ତାକୁ ଧରା ସାରିବାନି, ତା ହାତରେ ବାଡ଼ ଲଗାଇଯିବା, ବାଡ଼ ଲଗାଇଯିବା।
ନାଇଁ। ନାଇଁ ଲକ୍ଷୀ, ତୁ ଚୁପ୍ ହେଇଯା ଲକ୍ଷୀ। ତୁ ଶାନ୍ତକୁ ଗାଳି ଦେ ନା, ଆମର ପାପ ହବ, ମହାପାପ।
ନାଇଁ କାଙ୍ଗାଳି, ଲକ୍ଷୀ ଏକଦମ ଠିକ କଥା କହିଛି। ଜାଣିଛୁ କାଙ୍ଗାଳି, ଲକ୍ଷୀ ଯାହା କହିଛି ଏକଦମ ଠିକ କଥା କହିଛି। ତୋ ଶାନ୍ତଙ୍କ ବେକରେ ବିଷ ବଥ ଉଠିଛି।
ନାଇଁ ନାଇଁ ମା।
ତମରି ମାନଙ୍କ ଆଖି ଲୁହ ପଡିଛି। ମତେ ଲାଗୁଛି ତମ ସାଆନ୍ତେ ଯେମିତି ଆଉ ବଞ୍ଚିବେନି।
ନାଇଁ ମା, ନାଇଁ, ସେ କାଳତୁଣ୍ଡା କଥା ଗୁଡାକ ତମେ ମୁହଁରେ ଧର ନା ମା। ହେ ଠାକୁରେ, ଏ କାଙ୍ଗାଳି ହାଡ଼ି ଜୀବନରେ ତମକୁ କିଛି ମାଗିନି, ହେଲେ ଆଜି ଏତିକି ମାଗୁଛି ଠାକୁରେ, ମୋ ମା ସାନ୍ତାଣୀଙ୍କର କାଚ ସିନ୍ଦୁର ସେମିତି ଦାଉ ଦାଉ ହେଇ ଜଳୁଥାଉ, ଦାଉ ଦାଉ।
କାଙ୍ଗାଳି, ଦେଖ, ମୁଁ ତମ ଜଣ ପାଇଁ କିଛି ଭାତ ତରକାରୀ ଆଣିଛି, ନିଅ, ଏ ଗଣ୍ଡା କିଛି ଖାଇଦିଅ।
ନାହିଁ ମା, ନାହିଁ ମା, ଆମେ ହାଡ଼ିପାଣ ଜାତି। ତମ ହାତ ଟୋକା ପେଜ ତୋରାଣୀ ବି ଆମର ଆସରା। ହେଲେ ଆଜି ସେ ହାତ ଟୋକା ପେଜ ତୋରାଣୀ ଆମେ ନେଇପାରିବୁନୁ ମା, ତମେ ନେଇଯାଅ।
ସାନ୍ତାଣୀ, ସାନ୍ତେ ଯେତେବେଳେ ମୋ ଠାକୁରଙ୍କର ଅପମାନ କରିଛନ୍ତି, ସେତେବେଳେ ତମର ହାତ ଟେକା ଦାନ ଆମେ ନେଇପାରିବୁନି। ତମେ ଫେରିଯାଅ ମା, ତମେ ଫେରିଯାଅ। ସାନ୍ତେ ଜାଣିଲେ ଆମ ଉପରେ ରାଗିବେ, ଆମର ଆହୁରି ଦୁଃଖ ବଢିଯିବ, ଆହୁରି।
କାଙ୍ଗାଳି, ସତରେ କଣ ତୁ ଏ ଖାଇବା ଖାଇବୁନି? ଦେଖ କାଙ୍ଗାଳି, ତୁ ଯୋଉ ଠାକୁରଙ୍କର ଭକ୍ତ, ମୁଁ ବି ସେଇ ଦୁଃଖହାରୀ ଅଭିନୟ ସୁନ୍ଦରଙ୍କର ସେବିକା। ମୁଁ ସେଇ ଠାକୁରଙ୍କର ନିୟମ ଦେଇ କହୁଛି, ତମେ ଦି ଜଣ ଯଦି ଏ ଭାତ ତରକାରୀ ନ ଖାଇବ, ତାହେଲେ ମୁଁ ବିଷ ପିଇଦେବି।
ଦିଅ ମା, ଆମେ ଖାଇବୁ, ଆମେ ଖାଇବୁ।
କାଙ୍ଗାଳି, ଲକ୍ଷୀ, ଯିବାବେଳେ ମୁଁ ତମ ଦି ଜଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଯଦି ପାରିବ ତମେ ତମ ସାନ୍ତେକୁ କ୍ଷମା କରିଦବ, କ୍ଷମା କରିଦବ ତାକୁ।
ତମେ ଯାଅ ମା, ତମ ଆଖି ଲୁହ କେବେ ବେକାର ହବନି। ମୋ ଠାକୁରଙ୍କର ନିଶ୍ଚୟ ଦୟା ହବ, ମୋ ଜମିଦାର ବାବୁ ଭଲ ହେଇଯିବେ।
ଆବେ ହାଡ଼ି ଟୋକା, କିରେ ସାତ ବା ତତେ ଜମିଦାରରୁ ବାହାର କରିଥିଲେ, ଆରେ ଶଳା ଏଯାଏ ନାହିଁ ନା? ଆରେ ଏଠି କଣ ଦିବ୍ୟ ଭୋଜନ ଚାଲିଛି? ଆରେ ଶଳା ଶେଷରେ ଚୋରି କଲ?
ନାଇଁ ସାନ୍ତେ, ଆମେ ଚୋରି କରିନୁ, ଆମେ ଭିକ ଦୁଃଖ ମାଗି ଖାଉଛୁ।
ଆଉ କଣ ହେଲା? ଆରେ ଶଳା ଭିକ ମାଗୁଛ ପୁଣି ଏ ଜମିଦାରୀ ଉପରେ? ସାନ୍ତେ ଜାଣିଲେ ତମ ଅବସ୍ଥା କଣ ହବ ଜାଣିଛ କି? ତମ ଭାଗ୍ୟ ଭଲ, ମୋ ଭଳିଆ ଗୋଟେ ଧର୍ମାର୍ଥୀ ଲୋକ ହାବୁଡାରେ ପଡିଛ। ବାପାରେ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଶାନ୍ତି, ଶାନ୍ତି।
ହଁ।
ଛୋଟା ଲୋକଟା, 2 ଦିନ ହେଲାଣି ପେଟକୁ ଦାନା ମୁଣ୍ଡେ ବି ଯାଇନି।
ହଁ। ହଁ।
ତମେ ଖାଇବା ପତ୍ର ଧୂଳି ଦିଅନି ଶାନ୍ତି, ତମକୁ ଧରମ ସହିବନି।
ଆରେ ମତେ ଧରମ ସହିବନି? ଆଉ ତୁ ଏମିତି ଧର୍ମକୁ କୁଣ୍ଢେଇକି ବୁଲୁଛୁ? ମାଡ଼କୁ ବ୍ରହ୍ମା ତୋର ଡର। ଫୋପାଡ଼େ, ଫୋପାଡ଼େ।
ଥାଉ ସାନ୍ତେ, ବହୁତ ହେଇଗଲା। ଘର ନିଲାମ କଲ, ଲୋକଟାକୁ ବାଡ଼େଇ।